ପୋଲିସର ଇଣ୍ଟେଲ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭେଟ୍ କରାଯାଇଛି। ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ, ତାକୁ ଆକ୍ଟିଭେଟ୍ କରାଯାଇଛି। ସେ ନିଶା କାରବାର ହଉ, ସେ ଚୋରି ଡକାୟତି ହଉ କିମ୍ବା ସେ କୌଣସି ପ୍ରକାର ଆହୁରି ମର୍ଡର ପର୍ଯ୍ୟନ୍ତ କୌଣସି ବି ପ୍ରକାରର ଅପରାଧ ଯିଏ ଘଟେଇବ, ତା ପ୍ରତି 1% ବି ଟଲରେନ୍ସ ରଖାଯିବ ନାହିଁ। ଜିରୋ ଟଲରାନ୍ସ ନେଇକି ଏ ସରକାର କାମ ଆରମ୍ଭ କରିଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ ଗୋଟେ ଦୀର୍ଘସୂତ୍ରୀ ଭାବରେ, ମୁଁ ଆଜି ବି କହିବାକୁ ଚାହେଁ, ଦୀର୍ଘସୂତ୍ରୀ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭିତରେ ରହିବ। ମୁଁ ଗୋଟିଏ କଥା, ଯୋଉ ବାବୁମାନେ ଆଜି ପର୍ଯ୍ୟନ୍ତ ବି ନିଶା ଛାଡ଼ି ପାରିନାହାନ୍ତି, ସେମାନେ ସରକାରରେ ନାହାନ୍ତି ବୋଲି, ତାଙ୍କ ପାଇଁ ମୋର ପ୍ରଶ୍ନ ହେଉଛି ଯେ ଅତୀତରେ ବି କ୍ରାଇମ୍ ଘଟୁଥିଲା, ସେମାନଙ୍କର ଭୂମିକା କ'ଣ ଥିଲା? ସିଏ ପ୍ରଶ୍ନବାଚୀ ଭିତରେ ରହୁଥିଲା ଏବଂ ସବୁବେଳେ ତାଙ୍କ ଦଳର ନେତା ଆଇନ ତା ବାଟରେ ଯିବ କହିକି ସେଠୁ ନମସ୍କାର କରିକି ବାହାରିକି ଚାଲି ଯାଉଥିଲେ ଯେତେବେଳେ ପ୍ରଶ୍ନ ଆସୁଥିଲା। ଆମେ ତ ସେ କଥା କରୁନୁ। ଆଜି ତାରିଖରେ ମୁଁ ଯେତିକି ଗତ ବିଧାନସଭା ସମୟରେ ବି କହିଥିଲି, ଆଜି ବି କହୁଛି, ଆଜି ପର୍ଯ୍ୟନ୍ତ ଏଇ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯୋଉ କ୍ରାଇମ୍ରେ ଅନଆଟେଣ୍ଡେଡ୍ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। କୌଣସି ପ୍ରକାର ପଲିଟିକାଲ ପ୍ୟାଟ୍ରନେଜ ଦିଆଯାଉ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଏ ସରକାର କୌଣସି ବି ଆସାମୀ, କୌଣସି ବି କ୍ରିମିନାଲକୁ 1% ବି କୌଣସି ଜାଗାରେ ପଲିଟିକାଲ ପ୍ୟାଟ୍ରନେଜ ଦେଇକି ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉ ନାହିଁ। ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଦ୍ୱିତୀୟ କଥା ହେଉଛି, ଯେତେବେଳେ କ୍ରାଇମ୍ ଘଟୁଛି, ତୁରନ୍ତ ତାର ନିରାକରଣର ବ୍ୟବସ୍ଥା ହେଉଛି। ଏନକାଉଣ୍ଟର କୋଉଠି ହଉଛି, କୋଉଠି ଗିରଫ କରାଯାଉଛି, ଏ ପୁରା ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଫ୍ରିଡମ ଦିଆଯାଇଛି। କୌଣସି ଜାଗାରେ କୌଣସି କ୍ରାଇମ୍ ହେଲେ ପୋଲିସ ତା ପଦ୍ଧତିରେ ପୁରାପୁରି ଭାବରେ ତାର ଇନଭେଷ୍ଟିଗେସନ କରିବ ଏବଂ ଶେଷ ନିଷ୍କର୍ଷ ଯାଏଁ ପହଞ୍ଚିବ, ସେ କଥା ବି ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ କଥା ହେଉଛି, ଏଇ ପିରିୟଡ଼ ଭିତରେ ଲୋକଙ୍କର ଦଣ୍ଡବିଧି, ଲୋକଙ୍କ ଯୋଉ ଆସାମୀ ଯୋଉମାନେ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପ୍ରତି ଯୋଉ ଦଣ୍ଡବିଧାନ ହଉଛି, ଦଣ୍ଡବିଧାନର ହାରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ମାତ୍ର ଜାନୁଆରୀ ପର୍ଯ୍ୟନ୍ତ ଯୋଉ ରେକର୍ଡ ଥିଲା, ସେ ଜାନୁଆରୀ ରେକର୍ଡ ଭିତରେ ଏଇ 8 ମାସ ଭିତରେ, ଗତ 8 ମାସ ଭିତରେ ପାଖାପାଖି 18ରୁ 20 ଜଣଙ୍କୁ ଦଣ୍ଡବିଧାନ କରାଯାଇଛି। ଯେ 18ଟି 20ଟି କେସ୍ରେ ଦଣ୍ଡବିଧାନ କରାଯାଇଛି। ଯୋଉ ପନିଶମେଣ୍ଟର ହାର, ପ୍ରସିକ୍ୟୁସନର ହାର, ଇଏ ଗତ 5 ବର୍ଷ ଭିତରେ ବିଭିନ୍ନ ସମୟରେ ଯୋଉ ଯାହା ହେଇଥିଲା, ତାଠୁ ଯଥେଷ୍ଟ ଆଗରେ ଅଛି। ତେଣୁକରି ଆସାମୀ ଧରା ପଡୁଛି, ଦଣ୍ଡବିଧାନ କରାଯାଉଛି ଏବଂ ଆଗାମୀ ଦିନରେ ତାକୁ କେମିତି କୋଉଭଳି ଭାବରେ ଆହୁରି ପ୍ରିଭେଣ୍ଟ କରିହବ, ସେଥିପାଇଁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଯାଇଛି। ତେଣୁକରି ମୁଁ ଭାବୁଛି ବିରୋଧୀ ଏତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏ ଯୋଉ ବାବଦରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଆହୁରି ଅଧିକରୁ ଅଧିକ ପ୍ରତିଦିନ କଣ୍ଟ୍ରୋଲ ଅବସ୍ଥାକୁ ଆସୁଛି, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି କରିବ, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହବ। ଏଭଳି ଏକ ଇମ୍ପ୍ରେସନ ବି ସମସ୍ତଙ୍କ ଭିତରେ ଅଛି।